ଅଧାରେ ରହିଗଲା ଶୁଦ୍ଧିକ୍ରିୟା। ବାପାଙ୍କ ଦଶାହ ଦିନ ପୁଅର ଘଟିଲା ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅତରଙ୍ଗ ଗାଁରେ ଦେଖିବାକୁ ମିଳୁଛି ଅଭାବନୀୟ ଘଟଣା। ଗତ 11 ତାରିଖ ଦିନ ଗାଁର ଉଦୟ ଗୌଡ଼ଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଭାଙ୍ଗି ପଡ଼ିଥିଲେ ପୁଅ ରାଜେନ୍ଦ୍ର। ଅସୁସ୍ଥ ହୋଇ ଆସିକା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ସେଠାରେ ରାଜେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୋଟିଏ ପଟେ ଘରର ମୁରବୀଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ଅନ୍ୟପଟେ ରୋଜଗାରିଆ ପୁଅର ମୃତ୍ୟୁ। ଏଭଳି ଦୁଃଖଦ ଘଟଣାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ରାତ୍ରି ପେଟ କାଟିଲା ବୋଲିକିରି ମେଡ଼ିକାଲ ନେଲୁ। ମେଡ଼ିକାଲ ଭିତରେ, ଆମର ପଲ୍ଲୀ ମେଡ଼ିକାଲ ଭିତରେ ଡକ୍ଟର ଦେଖିଲା ନାହାନ୍ତି। ଡକ୍ଟର ନ ଦେଖିବା ହେତୁ ତାଙ୍କର ପିଅନ ଦ୍ୱାରା ଅକ୍ସିଜେନ ଗ୍ୟାସ୍ ଦେଇକିରି ମାରି ଦେଇଛନ୍ତି। ହେଲା, ତେଣୁ କରିକିରି ଆମର ଯେଉଁ ଘଟଣା ହେଲା, ବର୍ତ୍ତମାନ ଯେଉଁ ଆମର ରାଜ୍ୟ ଭିତରେ ଯେକୌଣସି ଭାଇ ମେଡ଼ିକାଲ କିମ୍ବା ଭଉଣୀ ମେଡ଼ିକାଲ ଗଲେ ଏମିତିକାର ଦୁର୍ଘଟଣା ନ ହଉ, କିନ୍ତୁ ଡକ୍ଟର କି ସଚେତନ କରଦେ, ଏ ଲୋକ ବହୁତ ଭଲରେ ଚିକିତ୍ସା କରିବେ। ଏ ଚିକିତ୍ସା ନ କରିବା ହେତୁ ଆଗ ମରିଯାଇଛି। ଡକ୍ଟର ଯୋଉ ଆମର ଗେଟ୍ ଜଗୁଆଳ କିଏ ଅକ୍ସିଜେନ ଗ୍ୟାସ୍ ଦଉଛି। ବହୁତ ଦୁଃଖର ଘଟଣା। ବାପା ମରିଥିଲେ, ବାପାର କାର୍ଯ୍ୟରେ ଯାହା ପୁଅ କରିଥାନ୍ତା, ପୁଅ ତାର 10 ଦିନ ଯଦି ବୋପା ମରିଯାଉଛି, ପୁଅ ମରିଯାଉଛି, ବହୁତ ଦୁର୍ଘଟଣା, ବହୁତ ଅସୁବିଧା ନାହିଁ। ପିଲା ଯୋଡ଼େ ଅଛନ୍ତି, ପୁଅ ଯୋଡ଼େ, ଝିଅ ଗୋଟେ ଅଛନ୍ତି। ସରକାର ତରଫରୁ ଯଦି କ'ଣ ସହାୟତା ମିଳିଥାନ୍ତା ହେଲେ ଭଲ ହୁଅନ୍ତା।